ରାଜଧାନୀରେ ତୃତୀୟ ଦିନରେ ଶିକ୍ଷକ ଅଧ୍ୟାପକଙ୍କ ଧାରଣା। ପରୀକ୍ଷା ସମୟରେ ସରକାରଙ୍କ ଉପରେ ବଢୁଛି ଚାପ। ସେପଟେ 17ରେ ବିଜେପୁରରେ କଳା ବ୍ୟାଜ୍ ପିନ୍ଧି ଧାରଣା ଦେବାକୁ ବ୍ଲକଗ୍ରାଣ୍ଟ ଶିକ୍ଷକ ସଂଘର ଧମକ। ଖୁବ୍ ଶୀଘ୍ର ଦିଲ୍ଲୀ ଏମ୍ସରୁ ଓଡ଼ିଶା ଫେରିବେ ଜଗା କାଳିଆ। ମା ବାପା ରାଜି ହେଲେ ମାର୍ଚ୍ଚ ପ୍ରଥମ ସପ୍ତାହରେ ଡିସଚାର୍ଜ। ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ଦେଲେ ସୂଚନା। ରାଜଧାନୀ ସାଲିଆ ସାହିର ଅଭାବନୀୟ ଘଟଣା। ଜନ୍ମ କଲା ଛୁଆକୁ ମାରିଦେଲା ମା। ଅନୈତିକ ସମ୍ପର୍କ ଲୁଚାଇବାକୁ ଯାଇ ଶିଶୁକୁ ହତ୍ୟା କରିଥିବା ଅଭିଯୋଗ। ପଶ୍ଚିମ ଓଡ଼ିଶାକୁ ଗଡ଼ିଲା ରାଜଧାନୀ ଏକ୍ସପ୍ରେସ୍। ଭୁବନେଶ୍ୱର ସମ୍ବଲପୁର ନୂଆଦିଲ୍ଲୀ ରାଜଧାନୀ ଏକ୍ସପ୍ରେସର ଶୁଭାରମ୍ଭ। ଭିଡିଓ କନଫରେନ୍ସିଂ ଜରିଆରେ ଶୁଭାରମ୍ଭ କଲେ ରେଳମନ୍ତ୍ରୀ ମନୋଜ ସିହ୍ନା ଓ ଧର୍ମେନ୍ଦ୍ର ପ୍ରଧାନ। କଟକକୁ ମିଳିବ ମହାନଦୀର ସ୍ୱଚ୍ଛ ପାନୀୟ ଜଳ। ଇନଟେକ୍ ୱେଲ୍ ପ୍ରକଳ୍ପର ଶିଳାନ୍ୟାସ କଲେ ସ୍ୱାସ୍ଥ୍ୟମନ୍ତ୍ରୀ। 100 କୋଟି ଟଙ୍କା ବ୍ୟୟ ଅଟକଳର ଆସନ୍ତା ବର୍ଷ ମାର୍ଚ୍ଚ ସୁଦ୍ଧା ପ୍ରକଳ୍ପ କାମ ଶେଷ କରିବା ଲକ୍ଷ୍ୟ।